ରାଜଧାନୀରୁ ପୁଣି ନାବାଳକ ନିଖୋଜ। ଖେଳିବାକୁ ଯାଇ 7 ଦିନ ହେଲାଣି ଫେରିନାହାନ୍ତି ପଳାଶୁଣି ଅଞ୍ଚଳର ବିଜ୍ଞାନ ସାହୁ। 19 ତାରିଖରୁ ମଞ୍ଚେଶ୍ୱର ଥାନାରେ ଏତଲା ହୋଇଥିଲେ ବି ଅନ୍ଧାରରେ ବାଡ଼ି ବୁଲାଉଛି ପୋଲିସ। ଭୁବନେଶ୍ୱର ପଳାଶୁଣି ଅଞ୍ଚଳର ପଙ୍କଜିନୀ ସାହୁ ଓ ଦାଶରଥୀ ସାହୁଙ୍କର 13 ବର୍ଷର ନାବାଳକ ପୁଅ ବିଜ୍ଞାନ ସାହୁ 7 ଦିନ ହେଲାଣି ନିଖୋଜ ଅଛନ୍ତି। କୁଆଡ଼େ ଗଲେ ବିଜ୍ଞାନ? କିଏ ତାଙ୍କୁ ଅପହରଣ କଲା? କିଛି ବି ଟେର ପାଉନି ପୋଲିସ। ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜ୍ଞାନଙ୍କ ପରିବାର ଏବଂ ସମ୍ପର୍କୀୟ। ଉପାୟ ଶୂନ୍ୟ ହୋଇ ଠାକୁରଙ୍କ ଭରସାରେ ଅଛନ୍ତି ପରିବାର। ଚଉରାମୂଳେ ଦୀପ ଜାଳି ପୁଅର ଫେରିବା ବାଟକୁ ଅପେକ୍ଷା କରିଛି ମା। ଅଧିକ ସୂଚନା ପାଇଁ ପଳାଶୁଣିରୁ ଆମ ପ୍ରତିନିଧି ଶ୍ରୀମା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶ୍ରୀମା, ଗୋଟେ ପଟେ ନାବାଳକ ନିଖୋଜ ଘଟଣା ଏବେ ସରକାରଙ୍କ ପାଇଁ, ପୋଲିସ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଗଲାଣି। ବିଜ୍ଞାନଙ୍କ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିଛି ପତ୍ତା ପାଇଲାଣି କି? ପରିବାର ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ମୁକେଶ, 8 ଦିନ ହେଲାଣି ପୁଲିସର ହାତ ଖାଲି। ପୁଲିସର ନିଷ୍କ୍ରିୟତା ଉପରେ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଲାଗିଛି ଯେ କିଭଳି ଭାବରେ କାମ କରୁଛି ପୁଲିସ ପ୍ରଶାସନ। 8 ଦିନ ହେଲାଣି ରାଜଧାନୀର ଛାତି ଉପରୁ ପଳାଶୁଣି ଅଞ୍ଚଳରୁ ପିଲାଟି କୁଆଡ଼େ ଗାୟବ ହେଇଯାଇଛି, ହଜି ଯାଇଛି ନା ତାକୁ କିଏ ଚୋରି କରି ନେଇଛି, ପ୍ରକୃତରେ ଅପହରଣ କରାଯାଇଛି ନା ଗୋଟେ ଗ୍ୟାଙ୍ଗ କାମ କରୁଛି, ଆ ପଛରେ ସତରେ କ'ଣ ରହିଛି କାରଣ, ଏପର୍ଯ୍ୟନ୍ତ ପୁଲିସ ଖୋଜି ପାଇବାରେ ଅସମର୍ଥ ରହିଛି। ଏବଂ ବର୍ତ୍ତମାନ ଆମେ ତାଙ୍କ ଘରେ ଅଛୁ। ଆପଣଙ୍କୁ ଦେଖାଇବାକୁ ଚାହିଁବି ମଧ୍ୟ ସେ ଦୃଶ୍ୟ ଯେ ତାଙ୍କ ମା ଯିଏ ରହିଛନ୍ତି ବିଜ୍ଞାନଙ୍କର, ସିଏ ଘର ଆଗରେ ଲୁହ ଝରେଇ ବସି ରହିଛନ୍ତି। ଫେରିବା ବାଟକୁ ପୁଅର ଚାହିଁ ବସିଛି ମା। ଏଥିପାଇଁ ନାନା ବ୍ରତ ଉପବାସ ମାନସିକ କରୁଛନ୍ତି ଏବଂ 8 ଦିନ ହେଲା ଘରେ ଚୁଲି ଜଳୁନି ବୋଲି ମଧ୍ୟ ସେ କହୁଥିଲେ କିଛି ସମୟ ପୂର୍ବରୁ ଆମକୁ। ତେଣୁ ବର୍ତ୍ତମାନ ଏଇ ଚିତ୍ର ହିଁ ବୟାନ କରୁଛି, ବିକଳ ଦୃଶ୍ୟ ହିଁ ବୟାନ କରୁଛି ଯେ ମାର ଦୁଃଖ କେତେ ରହିଛି, ମାର କଷ୍ଟ କେତେ ରହିଛି, ମା କୋଳକୁ ପୁଣି ଥରେ ତା ଛୁଆ କେବେ ଫେରିବ ସେ ନେଇକି ବର୍ତ୍ତମାନ ଆଶଙ୍କା, ଆଶା ଆଶଙ୍କା ଭିତରେ ରହିଛନ୍ତି ପରିବାର। ତାଙ୍କ ମାଙ୍କ ସହିତ ମଧ୍ୟ କଥା ହେବା। ମାଉସୀ, ଗତକାଲି ଆପଣ ପୁଲିସ ପାଖକୁ ଯାଇଥିଲେ?
ହଁ, ମୁଁ ପୋଲିସ ପାଖକୁ ଯାଇଥିଲି ମା। ମୁଁ ପୋଲିସ ପାଖକୁ ଯାଇଥିଲି। ପୋଲିସ କିଛି ଆଉ ଖାଲି ପଚାରିଲେ ପିଲା କୁଆଡ଼େ ଗଲା, କ'ଣ ଗଲା, ଖାଲି ଏସବୁ ଖାଲି ପଚାରିଲେ। ତାପରେ ଆସିଲେ, କହିଲେ ଆଉ ଆମେ ଯାଉଛୁ ସିସି କ୍ୟାମେରା ଦେଖିବାକୁ। ସିସି କ୍ୟାମେରା ଆସିକି ଦେଖିକି ଗଲେ। ମୁଁ ତାପରେ
ପୂର୍ବରୁ ଆସିନଥିଲେ, ଗତକାଲି ଆସିଲେ?
କାଲି, ଗତକାଲି ଆସିଥିଲେ। ଖବର ପ୍ରସାରଣ ପରେ କାଲି ଆସିଥିଲେ, ସିସି କ୍ୟାମେରା ଦେଖିକି ଗଲେ। ଆଉ ଆଗରୁ କିଛି ତଲାସ ନେଇନଥିଲେ, ଆମର ଉପକୃତ ହେବା ପାଇଁ କିଛି ଆମକୁ ସମସ୍ୟା କିଛି ଦେଖେଇ ନଥିଲେ। ଏ ସମସ୍ୟାରେ ମୁଁ କିଭଳି ମୁଁ ଧୈର୍ଯ୍ୟ ଧାରଣ କରିବି? ହେ ପ୍ରଭୁ ମା, ସେ ସରକାର, ମୁଁ ତାଙ୍କୁ ହାତ ଯୋଡ଼ିକି ନେହୁରା ହେଉଛି, କେମିତି ମୋ କୋଳକୁ ପିଲାକୁ ଫେରେଇ ଦିଅନ୍ତୁ। ମୁଁ ପୋଲିସକି ଆଉ ସରକାର ଆଜ୍ଞାକୁ ମୁଁ ବହୁତ ନେହୁରା ହେଉଛି, ମୋ ପିଲାକୁ ଫେରେଇ ଦିଅନ୍ତୁ। କାଣି ଅନ୍ଧୁଣୀ ପୁଅ ମାର ପୁଅକୁ ଫେରେଇ ଦେଲେ, ଆଉ ଅନ୍ୟାନ୍ୟ ପିଲାମାନଙ୍କୁ ଫେରେଇ ଦେଲେ। ମୁଁ ଗରିବ ମାର ମୋର ହାତ ଖାଲି ହେଇକି, ପଣତ ଖାଲି ହେଇକି ରହିଲା। ମୁଁ କିଭଳି ଧୈର୍ଯ୍ୟ ଧାରଣ ଧରିବି? ମୋ ପିଲାକୁ କେମିତି ଫେରେଇ ଦିଅ। ମୁଁ 8 ଦିନ ହେଲାଣି ଚୁଲି ଜଳୁନି, ଉପବାସରେ, ଭୋକ ଉପାସରେ ପାଣି ଟୋପାଟେ ପିଉନୁ। କିଭଳି ପିଲା କୋଳକୁ ଆସିଲେ ଯାଇ ଖାଇବୁ, ରୋଷେଇ କରିବୁ, ନହେଲେ ସରକାର ଆଜ୍ଞାକୁ ମୁଁ ଓକେ, ମୁଁ ସରକାର ଆଜ୍ଞା ଆଗରେ ମୁଁ ହାତ ଯୋଡ଼ି କହୁଛି।
ନିହାତି ଭାବରେ ହାତ ଯୋଡ଼ି ମା ନେହୁରା ହଉଛି, ପୁଅକୁ ଫେରେଇ ଦିଅ, ପୁଅକୁ ଖୋଜି ଆଣନ୍ତୁ, ସରକାର ପ୍ରଶାସନ ଦାୟିତ୍ୱ ନଉ। ଯେଉଁଭଳି ଭାବରେ ପୋଲିସର ନିଷ୍କ୍ରିୟତା ପ୍ରକାଶ ପାଉଛି ବର୍ତ୍ତମାନ, ପୂର୍ବରୁ ପୋଲିସ ସେତିକି ସକ୍ରିୟ ନଥିଲା। ଗତକାଲି ଖବର ପ୍ରସାରଣ ହେବା ପରେ ପୋଲିସ ଆସି ସିସିଟିଭିକୁ ଯାଞ୍ଚ କରୁଛି, ଯଦିଓ ତଦନ୍ତ ଚାଲିଛି। ତଦନ୍ତ କେତେ ବାଟ ଗଲାଣି, ତଦନ୍ତର କୋଉ ସବୁ ଦିଗକୁ ବର୍ତ୍ତମାନ ନେଇକି
ନିହାତି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପୁଅର ଫେରିବା ବାଟକୁ କେମିତି ମା ଅନେଇ ବସିଛି। 8 ଦିନ ହେଲାଣି ଘରେ ଚୁଲି ମଧ୍ୟ ଜଳିନି। ବହୁତ ବହୁତ ଧନ୍ୟବାଦ ଶ୍ରୀମା ଆପଣଙ୍କର ସୂଚନା।